ଆମେ କ'ଣ ଗୋଟେ ପରୀକ୍ଷାକୁ ସ୍ୱଚ୍ଛତାର ସହିତ ପରିଚାଳନା କରିପାରିବା ନାହିଁ କି? ଓଟିଇଟି ହେଲା, ଆର୍ଆଇ ଏଆର୍ଆଇ ହେଲା, ଓପିଆର୍ବି ଏସ୍ଆଇ ହେଲା, ଓଡ଼ିଶା ସରକାର କ'ଣ ଗୋଟେ ସରକାରୀ ଚାକିରି ପାଇଁ ପରୀକ୍ଷା ପରିଚାଳନା କରିବା ପାଇଁ ଅସମର୍ଥ କି?
ଏଇ ଯେଉଁ ଏସ୍ଆଇ ପରୀକ୍ଷା 2019 ମସିହାରେ ବିଜେଡ଼ି ସରକାର ଯେତେବେଳେ ଥିଲା ନବୀନଙ୍କର ନେତୃତ୍ୱରେ, ସେତିବେଳେ ବି ମଧ୍ୟ ଦୁର୍ନୀତି ହେଇଥିଲା ଏବଂ ତା ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ ହେଇଥିଲା, କମ୍ପ୍ଲେନ୍ ହେଇଥିଲା, କେସ୍ ହେଇଥିଲା। ସେତେବେଳେ ତତ୍କାଳୀନ ସରକାର କିଛି କଲେ ନାହିଁ।
ମାନେ ସେତେବେଳେ ହେଇଥିଲା, ଏବେ ହେଇଥିଲା, ସମାନ କଥା।
ନାଇଁ,
ଏମିତି ଆପଣଙ୍କ ଯେମିତି 100-150 ପିଲାକୁ ଧରି ଅନ୍ୟ ରାଜ୍ୟକୁ
ନାଇଁ ନାଇଁ ମ୍ୟାଡ଼ାମ, ମୁଁ ଟିକେ ମ୍ୟାଡ଼ାମ, ମୋ କହିବା କଥା ପ୍ରକାଶ ବାବୁ, ବର୍ତ୍ତମାନ ଯାହା ହେଇଛି ମୁଁ ମାନୁଛି, ଆଗରୁ କ'ଣ ହେଇଛି, ବର୍ତ୍ତମାନ କ'ଣ ହେଇଛି। ଆପଣ ଏଇ ଘଟଣାର ସରକାର ସରକାରୀ ନିଯୁକ୍ତିର ପରୀକ୍ଷାଟିଏ କରିପାରିବେ ନା ସବଲେଟିଂରେ ପ୍ରାଇଭେଟ ଏଜେନ୍ସିକୁ ଦିଆହେବ?
କହୁଛି, ସେ ତାର ଆନ୍ସରଟା ଶୁଣନ୍ତୁ। ମୁଁ ଗୋଟେ ଲାଇନ୍ ଆରମ୍ଭ ପୂର୍ବରୁ ଆପଣ କହିଲେଣି। 2019 ମସିହାରେ ଯେଉଁ ଏଏସ୍ଓ ପରୀକ୍ଷାରେ ମଧ୍ୟ ଦୁର୍ନୀତି ହେଇଥିଲା, ସେଥିରେ ମଧ୍ୟ ଗୋଟିଏ କୋଚିଂ ସେଣ୍ଟରର ସମ୍ପୃକ୍ତି ଥିଲା। ସେ କୋଚିଂ ସେଣ୍ଟରର ମାଲିକ ହେଉଛନ୍ତି ଜୈନିକ ବିଜେଡ଼ି ନେତା, ଆଜି ଯାହା ଘରେ, ଆଜି ଯାହାର ଇନଷ୍ଟିଚ୍ୟୁଟ୍ରେ ଚଢ଼େଇ ହେଉଛି, ବଣିକି ଇନଷ୍ଟିଚ୍ୟୁଟ୍। ଏବଂ ଯେଉଁ ଇକୋସିଷ୍ଟମ୍ ହେଇଥିଲା ସେ ସମୟରେ, ସେ ଇକୋସିଷ୍ଟମ୍ ଏବେ ବି କାମ କରୁଛି। ଆମେ 15 ମାସ ଚାକିରି ଏଇ ଯେଉଁ ସରକାର କଲେ ମଧ୍ୟ ସେ ଇକୋସିଷ୍ଟମ୍ ଏବେ ବି ଅଛି। କୋଚିଂ ସେଣ୍ଟର, ଅସାଧୁ କର୍ମଚାରୀ, ଅସାଧୁ ଅଫିସର, ସେମାନେ ସମସ୍ତେ ଅଛନ୍ତି। ତେଣୁ ସେ ଅସାଧୁ ମେଣ୍ଟକୁ ଭାଙ୍ଗିବା ପାଇଁକି ଧରାଗଲା।
କେତେ ମାସ ଲାଗିବ ଆପଣଙ୍କୁ ଭାଙ୍ଗିବାକୁ?
କହୁଛି ଶୁଣନ୍ତୁ, 119 ଜଣଙ୍କୁ ଆରେଷ୍ଟ କରାଯାଇଛି ଏବଂ ତା ଭିତରେ ଶଙ୍କର ପୃଷ୍ଟି ଫେରାର, ଖଣ୍ଡପଡ଼ାର ବିଜେଡ଼ି କାଉନସିଲର ଯତୀନ ଦଳେଇ ଆରେଷ୍ଟ, ବଲାଙ୍ଗୀର ମୁରିମାହାଲର ମ୍ୟାଡ଼ାମ ଶତାବ୍ଦୀ ମ୍ୟାଡ଼ାମ ସିଏ ଆରେଷ୍ଟ ହେଇଛନ୍ତି, ତାଙ୍କ ସ୍ୱାମୀ ବି ନାଗ ସାର୍ ସିଏ ବି ଆରେଷ୍ଟ ହେଇଛନ୍ତି, ବିଜେଡ଼ି ସମର୍ଥିତ ସମିତି ସଭ୍ୟ। ଏବଂ ଯେଉଁ କୋଚିଂ ସେଣ୍ଟର, ବଣିକିର କୋଚିଂ ସେଣ୍ଟର, ଆଜି ଯେଉଁ କ୍ରାଇମ୍ ବ୍ରାଞ୍ଚ ଚାଲିଛି, 13 ଜଣ ଛାତ୍ର ସେଇଥିରେ ପଢ଼ୁଥିଲେ ଏବଂ ତାଙ୍କୁ କୁହାଯାଇଥିଲା ସରକାରୀ ଚାକିରି ଦିଆଯିବ। ବଣିକିର ସ୍ଲୋଗାନ କ'ଣ ନା ଏଠି ପଢ଼ିଲେ ସରକାରୀ ଚାକିରି ଥୁଆ, ତେଣୁ ସରକାରୀ ଚାକିରି ଯିଏ କରିବ ସେ ଏଇଠିକି ଆସ। ସିଏ ଗୋଟେ କ'ଣ ଗଭର୍ଣ୍ଣମେଣ୍ଟ ସଂସ୍ଥା? ଗୋଟେ ପ୍ରାଇଭେଟ୍ ସଂସ୍ଥା। ବିଜେଡ଼ି ଜୈନିକ ନେତା ସିଏ ନିଜେ ଯେଉଁ କ୍ଷମତା କେନ୍ଦ୍ର ଥିଲା ସେତେବେଳେ ତତ୍କାଳୀନ ତୃତୀୟ ଯେଉଁ ନମ୍ବର, 3 ନମ୍ବର ନେତାଙ୍କର ସହଯୋଗୀ, ସେଠି ତାଙ୍କ ପଇସା ଲାଗିଛି ବୋଲି କୁହାଯାଉଛି। ସେଥିରେ ତାକୁ ଭାଙ୍ଗିବା ପାଇଁକି ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। ଆଉ ପରୀକ୍ଷା କ୍ୟାନସଲ୍ କାହିଁକି କରାଗଲା? ପରୀକ୍ଷା ଦୁର୍ନୀତି ହେଉଥିଲା, ସେ ସିଣ୍ଡିକେଟ୍ ଏବେ ବି ଅଛି, ସେ ଇକୋସିଷ୍ଟମ୍ ଏବେ ବି ଅଛି, ତାକୁ ଭାଙ୍ଗିବାକୁ ଚେଷ୍ଟା କରାହେଉଛି। ଧରା ପଡ଼ୁଛନ୍ତି କେଉଁମାନେ? ବିଜେଡ଼ି ନେତାମାନେ।
ଏବଂ
କହୁଛି ସରକାରୀ, ଆଉ ଗୋଟେ କଥା କହୁଥିଲେ, ସରକାରୀ ଚାକିରି କଲେ ଶାନ୍ତିରେ ରହିବେ। ବିଜେଡ଼ି ସରକାର 24 ବର୍ଷର ସରକାର କହୁଥିଲେ, କେତେ ସରକାରୀ ଚାକିରି ଦେଇଛନ୍ତି ଯୁବକମାନଙ୍କୁ? ଭାରତୀୟ ଜନତା ପାର୍ଟି ଷ୍ଟାର୍ଟଅପ୍ କରିକିରି ଚାକିରି ପଛରେ ନ ଗୋଡ଼େଇକିରି ଚାକିରି ଦେବା ପାଇଁ ଅନ୍ୟମାନଙ୍କୁ ବ୍ୟବସ୍ଥା କରୁଛି। ଏମାନେ ସରକାରୀ ଚାକିରି କେତେ ଦେଇଛନ୍ତି ତାର ମ୍ୟାଡ଼ାମ ଉତ୍ତର ଦେବେ କି? ତେଣୁ କଥାଟି ହେଉଛି 24 ବର୍ଷ ଭିତରେ କିଛି କରିପାରିଲେ ନାହିଁ। ଆମେ 15 ମାସର ସରକାର, ଆପଣ ପଚାରୁଛନ୍ତି 15 ମାସ ସରକାର, ଆମେ ଧରୁଛୁ ଗୋଟି ଗୋଟି କରି ଦୁର୍ନୀତି ଧରୁଛୁ ଏବଂ ସେ ପରୀକ୍ଷା ବନ୍ଦ କରାଯାଉଛି।
ଠିକ ଅଛି, ମୁଁ ଶୁଣିଲି।
ତେଣୁ
ପ୍ରକାଶ ବାବୁ, ତିନିଟି କଥା ଆପଣ କହିଲେ, ଗୋଟେ ଇକୋସିଷ୍ଟମ ଚାଲିଛି,
ରାଜନୀତି କଲେ ହବନି।
କରିବାକୁ ଚାହୁଁଛି, ଯୋଉ କହିଲେ ଆପଣଙ୍କ ସରକାର କଣ କରିଛି, ଆପଣ ଦେଖନ୍ତୁ 24 ବର୍ଷ ଶାସନ ବ୍ୟବସ୍ଥା ମଧ୍ୟରେ ଓଡ଼ିଶାର ସିନାରିଓ ଚେଞ୍ଜ ହେଇଯାଇଛି। ଆପଣ ଦେଖନ୍ତୁ, ଆପଣ ଫିନାନ୍ସିଆଲ ସ୍ଥିତିଟାକୁ ଦେଖନ୍ତୁ, ଆପଣ ଦେଖନ୍ତୁ ବର୍ତ୍ତମାନ ଯୋଉ ଆପଣଙ୍କର 100 କେତେ ଜଣ ଯୋଉ ଆରେଷ୍ଟ ହେଇଛନ୍ତି, କାହିଁକି ତାଙ୍କୁ ଆରେଷ୍ଟ କଲେ?
ଏଇଭଳିଆ
ସାଧାରଣ ପିଲା କାହିଁ ଆରେଷ୍ଟ ହେଲେ? ଆପଣଙ୍କର ମେନ୍ ଲୋକ ଯିଏ କାହିଁ ଆରେଷ୍ଟ ଏପର୍ଯ୍ୟନ୍ତ ହେଇନି?
ଆରେ ଯିଏ ପଇସା ଦେଇକିରି ଚାକିରି କରିବ, ପୋଲିସ ଚାକିରି, ସିଏ ଜନତାକୁ ନ୍ୟାୟ ଦେବ? 10 ଲକ୍ଷ ଟଙ୍କା କୋଉଠୁ ଆଣୁଛନ୍ତି, 25 ଲକ୍ଷ କୋଉଠୁ ଆଣୁଛନ୍ତି? ତାଙ୍କ ବାପା ମା ମାନଙ୍କୁ
ସେଇ କଥା କିଏ ତାଙ୍କୁ ନେଇକି ଯାଉଥିଲା?
ଆରେଷ୍ଟ କରାହେଇଛି, ତାଙ୍କ ବାପା ମା
କିଏ ନେଇ ଯାଉଥିଲା? ତାଙ୍କୁ କିଏ ନେଇ ଯାଉଥିଲା?
ପଇସା ଦେଇକିରି ପୋଲିସ ଚାକିରି କରିବ, ସିଏ ଜନସାଧାରଣଙ୍କୁ ନ୍ୟାୟ ଦେବ?
ଆଗ ଆରେଷ୍ଟ କରନ୍ତୁ। ଆପଣ କରିପାରୁନାହାନ୍ତି, ଆପଣ ସିବିଆଇ କି ଦିଅନ୍ତୁ।
ଦିଆଯିବ।
ଠିକ ଅଛି, ଠିକ ଅଛି।
କ୍ରାଇମ ବ୍ରାଞ୍ଚ ତଦନ୍ତ କରୁଛି, ଯଦି ସେଥିରେ ସଫଳ ନହେଲା ସିବିଆଇ କଣ ଅନ୍ତର୍ଜାତିକ ସ୍ତରରେ ଆପଣମାନେ ଯେମିତି ଦଉଥିଲେ ଆମେ ବି ଦବୁ।
ଗୋଟେ ଚମତ୍କାର ଯୁକ୍ତି ଆପଣ ଦେଲେ। ମୁଁ ଆସିବି, ପ୍ରକାଶ ବାବୁ, ମିନତି ମୁଁ ଆସିବି।
ସେ ଯୋଉ ଆରେଷ୍ଟ କରାଯାଇଛି, ଅପରାଧିକ ମାନସିକତା।